କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ପଞ୍ଚମ ଫାର୍ମିଂ 2022 ଉଦ୍ଘାଟିତ। ଆଜି କାର୍ଯ୍ୟକ୍ରମର ଉଦ୍ଘାଟନୀରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଆଇସିଏଆର୍ ଡିଜି ଡକ୍ଟର ତ୍ରିଲୋଚନ ମହାପାତ୍ର। କାର୍ଯ୍ୟକ୍ରମରେ ଅନ୍ୟ ଅତିଥିଙ୍କ ଭିତରେ ଥିଲେ ଓୟୁଏଟିର କୁଳପତି ଡକ୍ଟର ପିକେ ଅଗ୍ରୱାଲ, କିଟ୍ ବିଶ୍ୱବିଦ୍ୟାଳୟର R&D director general doctor Mrutyunjay Suar ପ୍ରମୁଖ। ଏଥର କାର୍ଯ୍ୟକ୍ରମର ଥିମ୍ ଥିଲା "Realigning Indian Agriculture for Sustainable Future"। କାର୍ଯ୍ୟକ୍ରମରେ ଅତିଥିମାନେ ଭାରତୀୟ କୃଷି ଓ ଖାଦ୍ୟ ପ୍ରଣାଳୀର ଆଧୁନିକୀକରଣ ଉପରେ ଆଲୋଚନା କରିଥିଲେ। ଏହାକୁ ନେଇ ଭବିଷ୍ୟତରେ କିଭଳି ଆହୁରି ଅଧିକ ସୁଫଳ ପାଇପାରିବେ, ସେ ବିଷୟରେ ଆଲୋଚନା ହୋଇଥିଲା। ଆସନ୍ତା 12 ତାରିଖରେ କାର୍ଯ୍ୟକ୍ରମ ଉଦଯାପିତ ହେବ।
ଏ 3 ଦିବସୀୟ କାର୍ଯ୍ୟକ୍ରମରେ ମୁଖ୍ୟତଃ ଦୁଇଟି ବିନ୍ଦୁ ଉପରେ ଅଧିକ ଚର୍ଚ୍ଚା କରାଯିବ। ଗୋଟିଏ ହେଲା ଉଦ୍ଭିଦ ପ୍ରଜନନ ଦ୍ୱାରା କିଭଳି ଭାବରେ ଆମେ ନୂଆ ନୂଆ ମଞ୍ଜି ଆଣି ବିହନ ଦେଶକୁ ଦେଇ କମ୍ ପାଣିରେ ଗଛ ଲଗେଇ ପାରିବା ଏବଂ ଅଧିକ ଉତ୍ପାଦ ନେଇପାରିବା। ଯେଉଁ ନୂଆ ନୂଆ ରୋଗ ପୋକ ସବୁ ଆସୁଛନ୍ତି, ତାର ବିରୁଦ୍ଧରେ ଲଢ଼େଇ କରିବାର କ୍ଷମତା କିଭଳି ସେ ମଞ୍ଜିରେ ରହିବ, କମ୍ ରାସାୟନିକ ସାର ଦେଇକରି ଯେମିତି ଅଧିକ ଉତ୍ପାଦ ଆମେ ନେଇପାରିବା। ତେଣୁ ଇଏ ହେଲା ଗୋଟିଏ ଦିଗ ଯାହା ଉପରେ ବିଭିନ୍ନ ଭାବରେ ଚର୍ଚ୍ଚା କରାଯିବ। ଆଉ ଜଳବାୟୁର ପରିବର୍ତ୍ତନକୁ ସାମ୍ନାରେ ରଖି, କମ୍ ପାଣି ଯେଉଁ ଆଭେଲେବଲ୍ ହେଉଛି ତାକୁ ସାମ୍ନାରେ ରଖି କିଭଳି ଭାବରେ ନୂଆ ଟେକ୍ନୋଲୋଜି ଯେମିତି ସେନ୍ସର କିମ୍ବା ଡ୍ରୋନ୍ କିମ୍ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଅଟୋମେସନ୍, ଏସବୁର କିଭଳି ଭାବରେ ବ୍ୟବହାର କରି ଆମେ ଟିକାଉ କୃଷି କରିପାରିବା।